କ୍ରୁରତାର ସବୁ ସୀମା ଟପିଗଲେ ଶିକ୍ଷକ। ଗୁରୁକୁଳରେ ଏ କି ପ୍ରକାରର ଶିକ୍ଷା ବ୍ୟବସ୍ଥା? ଅନ୍ୟର ବିଛଣାରେ ଶୋଇପଡ଼ିଥିଲେ ଛାତ୍ର। ଏ ଅନୁଶାସନ ନା ଛାତ୍ରଙ୍କ ଉପରେ ହିଂସା? ମଧ୍ୟପ୍ରଦେଶର ଉଜ୍ଜୟିନର ଏକ ଆବାସିକ ଶିକ୍ଷା ପ୍ରତିଷ୍ଠାନରୁ ଅମାନବୀୟତାର ଘଟଣା ସାମ୍ନାକୁ ଆସିଛି। ଅନ୍ୟ ଛାତ୍ରଙ୍କ ବିଛଣାରେ ଶୋଇପଡ଼ିଥିବା ଛାତ୍ରଙ୍କୁ ଶିକ୍ଷକ ଜଣକ ନିର୍ମମ ଭାବେ ପିଟୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି, ଯାହାକୁ ନେଇ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଏ ଭାଇରାଲ ଭିଡିଓଟି ମହର୍ଷି ସନ୍ଦୀପନି ଜାତୀୟ ବେଦବିଦ୍ୟା ପ୍ରତିଷ୍ଠାନର ବୋଲି କୁହାଯାଉଛି। ଭିଡିଓରେ ଶିକ୍ଷକ ଛାତ୍ରଙ୍କୁ ଲଗାତାର ପାଞ୍ଚଣରେ ପିଟି ଚାଲିଛନ୍ତି, ଆଉ ଛାତ୍ର ଜଣଙ୍କ ଯନ୍ତ୍ରଣାରେ ଚିତ୍କାର କରୁଥିବା ଦେଖିବାକୁ ମିଳୁଛି। କୁହାଯାଉଛି, ସେହି କକ୍ଷରେ ଥିବା କେହି ବ୍ୟକ୍ତି ଏ ଘଟଣାର ଭିଡିଓ ରେକର୍ଡ କରି ଶନିବାର ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଦେଖନ୍ତୁ ଏ ଭିଡିଓଟିକୁ। ଦେଖିଲେ ତ, ଭିଡିଓରେ ଅଭିଯୁକ୍ତ ଶିକ୍ଷକଙ୍କ ପରିଚୟ ଦତ୍ତଦାସ ସେବଡ଼େ ବୋଲି କୁହାଯାଉଛି। ସେ ସାମବେଦ ରାମାୟଣୀ ଶାଖାରେ କାର୍ଯ୍ୟରତ ଥିବା ସହ ୱାର୍ଡେନ ଭାବେ ମଧ୍ୟ ଦାୟିତ୍ୱ ନିଭାଉଛନ୍ତି। ପିଟୁଥିବା ସମୟରେ ସେ ଛାତ୍ରଙ୍କୁ ପ୍ରଶ୍ନ କରିବା ସହ ମାଡ଼ ମାରୁଥିବା ଦେଖାଯାଉଛି। ଛାତ୍ର ଜଣଙ୍କ ଦୋଷ ଏତିକି ଥିଲା ଯେ ସେ ଅନ୍ୟ ଛାତ୍ରଙ୍କ ବିଛଣାରେ ଶୋଇପଡ଼ିଥିଲେ। ତାହାର ପରିଣାମ ତାଙ୍କୁ ଏପରି ଭାବେ ଦଣ୍ଡ ମିଳିଛି। ଏହି ପ୍ରତିଷ୍ଠାନ ଏକ ଆବାସିକ ବ୍ୟବସ୍ଥା ସହିତ ଚାଲିଥିବା କେନ୍ଦ୍ର, ଯେଉଁଠାରେ ଦେଶର ବିଭିନ୍ନ ଅଞ୍ଚଳରୁ ଛାତ୍ରମାନେ ବୈଦିକ ଶିକ୍ଷା ପାଇଁ ଆସିଥାନ୍ତି। ଏଠାରେ ଶିଷ୍ଟାଚାର ପାଇଁ କଠୋର ନିୟମ ରହିଛି, ଯାହାକୁ ଲାଗୁ କରିବା ଦାୟିତ୍ୱ ଶିକ୍ଷକ ଓ ୱାର୍ଡେନଙ୍କ ଉପରେ ଅଛି। ଭିଡିଓ ସାମ୍ନାକୁ ଆସିବା ପରେ ପ୍ରତିଷ୍ଠାନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନଥିଲେ ସୁଦ୍ଧା ଘଟଣା ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବା ସୂଚନା ମିଳିଛି। ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରତିଷ୍ଠାନ ପକ୍ଷରୁ ଛାତ୍ରଙ୍କୁ ପୋଲିସ ସାମ୍ନାରେ ଉପସ୍ଥାପନ କରିବା ପାଇଁ କୁହାଯାଇଛି। ପୋଲିସ ପୀଡ଼ିତ ଛାତ୍ରଙ୍କ ସହ କଥା ହେବା ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.